ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା, ଦୁଇଟି ଚିଠି ଆସିଛି। ଏଇ ଚିଠିଟି ଲେଖିଛନ୍ତି ହୃଷିକେଶ ଚୌଧୁରୀ, ଗୋସାଣୀ ନୂଆଗାଁ, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଏ ଟିକେ ସ୍ପର୍ଶକାତର ଭୟଭୀତ ହେଇକି ଲେଖିଛନ୍ତି, ସାର୍, ଆପଣଙ୍କ କାର୍ଯ୍ୟକ୍ରମ ପ୍ରାୟ ଦୀର୍ଘ ବର୍ଷ ଧରି ମୁଁ ଦେଖି ଆସୁଛି। ଆପଣ କରୋନା କଥା କହିଲେ, 16 ସେପ୍ଟେମ୍ବରରେ 97 ଭାଗ ଆମେ ମୁକ୍ତ ହେଲୁ, ଆଉ 3 ଭାଗ ରହିଗଲା। ସେ 3 ଭାଗ ବି ହେବ ଆଜ୍ଞା। ଲକଡାଉନ୍ ଆପଣ ଅନଲକ୍ 5 ଆସିବ 1 ତାରିଖ ପୂର୍ବରୁ, ଆଉ 3% ଯେଉଁ ରହିଲା, ଗୋଟେ ହେଲା ଦେବାଳୟ, ଗୋଟେ ହେଲା ବିଦ୍ୟାଳୟ, ଆଉ ଗୋଟେ ହେଲା ପ୍ରେକ୍ଷାଳୟ। ଏ ତିନିଟା ଖୋଲିବାକୁ ବାକି ରହିଛି। ଆଉ ସବୁ ଖୋଲିଲା ଆଜ୍ଞା। ବିଧାନସଭା ଖୋଲିଲା, ବିଧାନସଭା ଚାଲିବ, ଲୋକସଭା ଚାଲିଲା, IPL game ଚାଲିଲା, ଅଦାଲତ ଖୋଲିଲା, କ'ଣ ନ ଖୋଲିଲା ଆଜ୍ଞା? ଟ୍ରେନ୍ ଚାଲିଲା, ଫ୍ଲାଇଟ୍ ଚାଲିଲା, ନିର୍ବାଚନ 65ଟି ବାଇ ଇଲେକ୍ସନ୍ ହେବ, ବିହାରରେ ନିର୍ବାଚନ ହେବ। ଆଉ ରହିଲା ବିଦ୍ୟାଳୟ ଆମ ଓଡ଼ିଶାରେ ଖୋଲିନି। ଆପଣ ଯେଉଁ ବ୍ୟତିବ୍ୟସ୍ତ ହେଇକି ଲେଖିଛନ୍ତି, ଦିଲ୍ଲୀରେ ଖୋଲି ଯାଇଛି ସର୍ତ୍ତମୂଳକ, ଆନ୍ଧ୍ରପ୍ରଦେଶରେ ଖୋଲିଛି ସର୍ତ୍ତମୂଳକ, ତ୍ରିପୁରା ଆସାମରେ ଖୋଲିଛି ସର୍ତ୍ତମୂଳକ, କାଶ୍ମୀରରେ ଖୋଲିଛି, ଆମର ବି ଖୋଲିବ। ସିଏ ଲେଖିଲେ, ଆଜ୍ଞା, ମାଙ୍ଗଳିକ କାର୍ଯ୍ୟ ଆମର ବନ୍ଦ ଥିଲା। ମୁଁ ଗୋଟେ ଘର ପୂର୍ଣ୍ଣାଙ୍ଗ କରିଛି, ପ୍ରତିଷ୍ଠା କରିବି ବୋଲି ଆପଣଙ୍କ କାର୍ଯ୍ୟକ୍ରମକୁ ଜଗିଥିଲି। ଆପଣ କହିଲେ ଯେ ମାର୍ଗଶିର ମାସରେ 26, 27 ଡିସେମ୍ବର 1ଠୁ 11 ପର୍ଯ୍ୟନ୍ତ ଯୋଗ ରହିଛି। ଅଛି ଆଜ୍ଞା, ମୁଁ କହୁନି, ପାଞ୍ଜି କହୁଛି, ଦେଖନ୍ତୁ। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ମୋ ସେ ଘରକୁ ପ୍ରତିଷ୍ଠା କରିବା ପାଇଁ ଆମ ବ୍ରହ୍ମପୁରର ଲେଖିଛନ୍ତି ସନ୍ତୋଷୀ ମା ମନ୍ଦିର ପଛପଟେ ଥିବା ପଣ୍ଡିତ ନରସିଂହ ଶତପଥୀଙ୍କ ସହିତ ପରାମର୍ଶ କଲି। ସିଏ ବହୁ ପୂର୍ବରୁ ମୋତେ ତାରିଖ ଦେଲେ ଯେ ଡିସେମ୍ବର 2 ତାରିଖରେ ଭଲ ଯୋଗ ଅଛି। ପୂଜା ଜିନିଷ କିଣିବା ପାଇଁ ମୁଁ ଟଙ୍କା ତାଙ୍କୁ ଦେଲି, ତାରିଖ ଧାର୍ଯ୍ୟ କଲି, ମୋର ବନ୍ଧୁବାନ୍ଧବ ଲୋକ ଶୁଭେଚ୍ଛୁମାନଙ୍କୁ ଜଣେଇଲି ଯେ ଠିକ୍ ସମୟରେ ପହଞ୍ଚିବେ ବୋଲି। ସେହିଦିନ ମୋର ମିଥୁନ ରାଶି ଯୋଗୁଁ ଚନ୍ଦ୍ରଶୁଦ୍ଧି ଅଛି ବୋଲି କହିଲେ, ଟଙ୍କା ଅଗ୍ରିମ ନେଲେ। ନରସିଂହ ଶତପଥୀ ବାବୁ ଚିତାତଲକ କାଟୁଛନ୍ତି, କିନ୍ତୁ ବର୍ତ୍ତମାନ କହୁଛନ୍ତି ମୁଁ ତମର ଫାଙ୍କସନ୍ କରିପାରିବି ନାହିଁ, ମୋର ହବ ନା ନାହିଁ? ହବ ଆଜ୍ଞା, ସେ କ'ଣ ଜଣେ ପୁରୋହିତ? ଆପଣ ପୁରୋହିତଙ୍କର ସଂଜ୍ଞା ବୁଝିଲେନି। ସେ ପଣ୍ଡିତ ନରସିଂହ ଶତପଥୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଯଦି ଅଗ୍ରିମ ଟଙ୍କା ଦେଇଛି, ସେ ତ ଥାନା ଫାନାକୁ ନେଇ କେସ୍ ପତ୍ର ଯାହା କରିବାଟା କରିବେ, କିନ୍ତୁ ସେଥି ଭିତରକୁ ଯାଆନ୍ତୁ ନା। ଲୋକକୁ ଚିହ୍ନିବାକୁ ପୁରୋହିତର ଅର୍ଥ ପୁର ପ୍ଲସ୍ ହିତ is equal to ପୁରୋହିତ। ପୁର ମାନେ ଘର, ଘରର ଯିଏ ହିତ ଚାହେଁ ତାକୁ ପୁରୋହିତ କୁହାଯାଏ। ପୂର୍ବ ପୁରୁଷରୁ ଯିଏ ହିତ କରି କରି ଆସିଛି ସିଏ ପୁରୋହିତ। ବୁଝିପାରୁଛ ନାଇଁ? ପୁର ମାନେ ଘର କଥା କହିଲେ, ସଂସ୍କୃତରେ କୁହାଗଲା ପୁର ମାନେ ପର, ପରର ଯେ ହିତ ଚାହେଁ ପୁରୋହିତ। କିନ୍ତୁ ଆପଣ ଯେଉଁ କଥା ଲେଖିଲେ, ପଇସା ନେଇଗଲେ, ସବୁ କଲେ, ଶେଷକୁ ମନା କଲେ ପଣ୍ଡିତ ନରସିଂହ ଶତପଥୀ, ସିଏ ଗୋଟେ ଅଲଗା ପୁରୋହିତ ଆଜ୍ଞା। କ'ଣ ଅଲଗା ନା, ସେ ପୁରୋହିତ ହେଲା ଯିଏ ଯାହା ଦେବ, ପଇସା, ଚାଉଳ, ଗୁଆ, ଦାନ ବେଗରେ ପୂରେଇକିରି ହିତ, ପରର ହିତ ଚାହିଁବାକୁ ଚାହାନ୍ତି ନାହିଁ। ଏଣୁ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। 2 ତାରିଖରେ ଗୃହ ପ୍ରତିଷ୍ଠା ଯୋଗ ଅଛି। ଅନ୍ୟ ବ୍ରାହ୍ମଣଙ୍କ ସହିତ କଥାଭାଷା କରନ୍ତୁ, ସେଇ ଲୋକ ଉପରେ ନିର୍ଭରଶୀଳ ହୁଅନ୍ତୁ ନା। ନିଶ୍ଚିତ ଭାବେ ଆପଣଙ୍କ ପାଇଁ ସେଇଦିନ ଚନ୍ଦ୍ରଶୁଦ୍ଧି ଥିବା ଯୋଗୁଁ, ଗୃହ ପ୍ରତିଷ୍ଠା ଥିବା ଯୋଗୁଁ ଅନ୍ୟ ପୁରୋହିତଙ୍କ ଜରିଆରେ, କିନ୍ତୁ ନୀତି ନିୟମ ମାନିବେ, ବହୁତ ଲୋକକୁ ଡାକିବେନି, 20 ଲୋକ ଭିତରେ ଡାକି ଯାହା ନୀତି ନିୟମ ରହିଛି ପ୍ରତିଷ୍ଠା କରି ଲକ୍ଷ୍ମୀଙ୍କୁ ବସେଇବେ, କ୍ଷୀର ଉତରେଇବେ, ଗୃହ ପ୍ରବେଶ କରନ୍ତୁ, ଭୟଭୀତ ହୁଅନ୍ତୁ ନା। ସେଇ ପଣ୍ଡିତ ନରସିଂହ ଶତପଥୀ ଯିଏ ପୂରେଇକିରି ହିତ କହୁଛନ୍ତି ସନ୍ତୋଷୀ ମହାପଛ, ତା ଉପରେ ନିର୍ଭରଶୀଳ ହୁଅନ୍ତୁ ନା। ଦ୍ୱିତୀୟ ଚିଠିଟି ଆସିଲା, ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ଆପଣଙ୍କ କାର୍ଯ୍ୟକ୍ରମ ଦେଖୁଛି, ଆପଣ ଯାହା କହିଲେ 22 ମାର୍ଚ୍ଚରୁ ମୁଁ ଦେଖିଲି ଯେ 16 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ଏ ଯେଉଁ କରୋନା ଭୟ ଅଛି ଆଜ୍ଞା, ଭୟ ଛାଡ଼ିନି। ମୁଁ ଆପଣଙ୍କୁ କହିଛି କରୋନା ଯେତିକି ସଂକ୍ରମିତ ନାହିଁ, ଭୟ ସେତେ ସଂକ୍ରମିତ। ମୁଁ 16 ସେପ୍ଟେମ୍ବରରେ କହିଥିଲି 97 ଆପଣ ଫ୍ରି ହେଲେ। କିନ୍ତୁ ବେଳେବେଳେ ଗୋଟେ ଲୋକ ପ୍ରଶ୍ନ କରୁଛନ୍ତି, କ'ଣ ସବୁ ହେଲା କି, କେବେ ହେବ? ଆଜ୍ଞା ଆପଣ ଦେଖନ୍ତୁ ଗାଣିତିକ ହିସାବ ସମୟ ଆଜ୍ଞା, ରସାୟନିକ ବିଜ୍ଞାନ ଆପଣଙ୍କର କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସ, ସେଥିରେ is equal to ଚିହ୍ନ ନାହିଁ, ଇକ୍ୱିଭାଲେଣ୍ଟ ଟୁ। ବିଜ୍ଞାନରେ ଗଣିତରେ ମଧ୍ୟ ସମସ୍ୟାକୁ ସମାଧାନ କଲେ ମନେକର ଏକ୍ସ। ଏଣୁ ଯେହେତୁ କି 97% ଆପଣ ପହଞ୍ଚି ସାରିଲେଣି, ନିର୍ବାଚନ ହେଲା, ବିଧାନସଭା ବସିଲା, ଲୋକସଭା ବସିଲା, IPL ହେଲା, ସବୁ ଜିନିଷ ଗୋଟେ ଗୋଟେ ହେଇ ଆସୁଛି। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ବିବାହ ମଧ୍ୟ ହେବ ଆଜ୍ଞା। ସରକାର ଘୋଷଣା କଲେଣି, କେନ୍ଦ୍ର ସରକାର ତ 1 ତାରିଖରୁ କହିଲେ, ଆପଣ 12 ତାରିଖ ପରେ କହିଲେ 100 ଲୋକ ଜମା ହେବେ। ତଥାପି ଆମେ ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, ମାଙ୍ଗଳିକ କାର୍ଯ୍ୟ କରିବା। ଯୋଗ କଥା ପଚାରିଛନ୍ତି, ଲେଖନ୍ତୁ ପଞ୍ଜିକା ପ୍ରକାରେ ନଭେମ୍ବର 26, 27 ମାର୍ଗଶିର ମାସରେ ଯୋଡ଼ିଏ ଯୋଗ ଅଛି। ଡିସେମ୍ବର ମାସ 1ରୁ 11 ତାରିଖ ପର୍ଯ୍ୟନ୍ତ ବିବାହ ଯୋଗ ରହିଛି। ଜାନୁଆରୀ ମାସ 30 ତାରିଖରୁ ମାର୍ଚ୍ଚ ମାସ 14 ତାରିଖ ପର୍ଯ୍ୟନ୍ତ ବିବାହ ଯୋଗ ରହିଛି। ଏଣୁ ବିଧିବଦ୍ଧ ଭାବରେ ଆଗରୁ ପ୍ରସ୍ତୁତ ହୁଅନ୍ତୁ, ଯୋଗ ରହିଛି, ମାସ୍କ ପିନ୍ଧିବେ, ଏପରିକି ଦୂରତା ରକ୍ଷା କରି ପୁଅ ଝିଅ ବର କନ୍ୟାର ମଙ୍ଗଳ ପାଇଁ ମାଙ୍ଗଳିକ କାର୍ଯ୍ୟ କରନ୍ତୁ, ବ୍ୟତିବ୍ୟସ୍ତ ହେବେନି। କିନ୍ତୁ ମାତ୍ର କୁହାଯାଇଛି ସମସ୍ତଙ୍କୁ respect all, suspect all, inspect all. ଆଜିକାଲି ପୂଜା ଅର୍ଚ୍ଚନାରେ କିଛି ମନ୍ତ୍ର ଛାଡ଼ି ଦେଉଛନ୍ତି ବା ଆପଣଙ୍କର ତରବରିଆ ହେଲେ ଖରାପ କାମ ମଧ୍ୟ ସେମାନେ କରିବାକୁ ଭୁଲନ୍ତି ନାହିଁ, ଏକ ଦଫା କାର୍ଯ୍ୟକ୍ରମ ପଇସା ପାଇଁ। ତେଣୁକରି ଯେହେତୁ କି ବରକନ୍ୟାଙ୍କର ମାଙ୍ଗଳିକ କାର୍ଯ୍ୟ, ସେମାନେ ଯେମିତି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପାରିବାରିକ ଜୀବନ, ବୈବାହିକ ଜୀବନ ଉଭୟଙ୍କ ମଧ୍ୟରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନ ହୋଇ ଉପଭୋଗ କରିବେ, ତା ଉପରେ ଲକ୍ଷ୍ୟ ରଖି ନୀତି ନିୟମ ଉପରେ କରନ୍ତୁ, ଭଗବାନ ସହାୟ ହେବେ, ଅନ୍ୟ କୌଣସି ପ୍ରକାର ପ୍ରତିକାର ନାହିଁ। ଇଏ ଥିଲା ଉପସ୍ଥାପନା। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ପଳେଇ ଆସିଲେଣି। ହ୍ୟାଲୋ, ହ୍ୟାଲୋ, ଝିଅ ମା ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ହ୍ୟାଲୋ,
ହ୍ୟାଲୋ, ହ୍ୟାଲୋ
ସାର୍, ନମସ୍କାର ସାର୍।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
26/12 ମୀନ, ମୀନ ରାଶି।
26/12, 26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ବୁଧ ପରେ 7 ବର୍ଷ କେତୁ ଦଶା ଭୋଗ ହବ। କଣ ଜାଣିବ ଝିଅ 26/12?
ସାର୍ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଟେମ୍ପୋରାରୀ ଅଛି ସାର୍, ପରମାନେଣ୍ଟ ହବ କି?
ହବ, ଲେଟ୍ ହବ, କିନ୍ତୁ ଦେଖୁଛ କରୋନା ପାଇଁ ସରକାର ଘୋଷଣା କରିଦେଲେଣି ଯେ 2 ବର୍ଷ ପାଇଁ ନୂତନ ନିଯୁକ୍ତି ସୃଷ୍ଟି କରାଯିବନି, ପୁରାତନ ଇଏ ଲୁଚକାଳି ଖେଳ। କିନ୍ତୁ ଆମର ଭାଗ୍ୟ, ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ। ମୀନ ରାଶି ପାଇଁ 3 ବର୍ଷ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ କରିବେ। ଏଣୁ ଆପଣଙ୍କର ଯେଉଁ ସରକାରୀ କ୍ଷେତ୍ରରେ ଅସ୍ଥାୟୀ ଅଛନ୍ତି ତା ସ୍ଥାୟୀ ହେବା ନିଶ୍ଚିତ, କିନ୍ତୁ ତରବର ହେବନି ଆଜ୍ଞା। ଆଗକୁ ନିର୍ବାଚନ ଆସୁଛି, ଓଡ଼ିଆ ନୂଆ ବର୍ଷ ଆସିବ 14/4/2021, ବିଷୁବ ସଂକ୍ରାନ୍ତି ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ, ନୂତନ ପଞ୍ଜିକା ଆରମ୍ଭ ହେବ। ମୁଁ ଏଇଠି ହିଁ ଆପଣଙ୍କୁ ରାଶିଫଳ କହିବି। ଏଣୁ ନିଶ୍ଚିତ ଭାବରେ 26/12 ପାଇଁ ଆପଣଙ୍କର କାର୍ଯ୍ୟଦକ୍ଷତା ନିୟମ ପାଇଁ ଯେଉଁ ଅସ୍ଥାୟୀ ଭାବରେ ଅଛନ୍ତି ତା ସ୍ଥାୟୀ ହେବ, ସର୍ତ୍ତମୂଳକ ହେବ, କିନ୍ତୁ ସ୍ଥାନାନ୍ତରିତ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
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 ହ୍ୟାଲୋ।
ହଁ ଝିଅ ମା ଟିକେ ଜୋରରେ କୁହ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ହ୍ୟାଲୋ,
ହ୍ୟାଲୋ, ରାଶି ନକ୍ଷତ୍ର କୁହନ୍ତୁ।
4/2।
ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। କଣ ଜାଣିବ ଝିଅ 4/2? ପ୍ରଶ୍ନ କଣ ଅଛି ମା?
ସେ କିଛି ବିଜନେସ୍ କରୁଥିଲେ, LIC କାମ କରୁଥିଲେ, ଏବେ ସବୁ ଛାଡିକିରି ବସିଛନ୍ତି। ଆଉ
ଏକମତ, ଏକମତ ଝିଅ, ଏକମତ। ବୃଷ ରାଶି ପାଇଁ ଖରାପ ସମୟ ଥିଲା, ଆପଣ ବର୍ଷାରେ ଭିଜି ଭିଜି ଯାଇଛନ୍ତି, ଥରୁଛନ୍ତି, ଶୀତ ହେଉଛି, ଶୁଖିଲେ ତ ଇନ୍ଦ୍ରଧନୁ ଦେଖିବେ। ଏଣୁ ଖରାପ ସମୟର ପୂର୍ଣ୍ଣଚ୍ଛେଦ ପଡ଼ିବ। 3/2 କୃତିକା ବୃଷ, 4/2 ଆପଣଙ୍କର ରୋହିଣୀ ବୃଷ, 5/2 ମୃଗଶିରା ମିଥୁନ ପାଇଁ ତାରିଖ ଲୋକ ଲେଖ ଝିଅ, 20/11/2020। କାହିଁକି ତାରିଖଟା ନିର୍ଦ୍ଦିଷ୍ଟ ଭାବରେ କହିଲି? ସେଇଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମକର ରାଶିକି ସଞ୍ଚାର କରିବେ। ଏଣୁ ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଆପଣଙ୍କର ନବମ ବୃହସ୍ପତି ହେବେ। ଶନି ମଧ୍ୟ ଯୋଗକାରକ ଭାବରେ 25/1 ରହିଛନ୍ତି, ଗୁରୁ ସୌରୀ ଯୋଗ ହେବ। ଏଣୁ ସେ LIC ସହିତ ଆହୁରି ମଧ୍ୟ କିଛି ମିଳିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁ ଦୂର ପୁନରୁଦ୍ଧାର ହେବ। ନିଶ୍ଚିତ ଭାବେ ପ୍ରତିଷ୍ଠା ଲାଭ କରିବେ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅଧିକାଂଶ ମାତ୍ରାରେ ମଧ୍ୟ ଋଣ ପରିଶୋଧ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କେବଳ 20/11/2020 ଅଁଳା ନବମୀ ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ସାର୍, ନମସ୍କାର ସାର୍, ମୁଁ ତାଳଚେରରୁ ପ୍ରୀତିରଞ୍ଜନ କହୁଥିଲି।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ ସାର୍।
ସାର୍, ମୋର 7/3 ପୁନର୍ବସୁ।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। କଣ ଜାଣିବା ଆଜ୍ଞା 7/3?
ସାର୍, ମୁଁ ବହୁତ ଦିନ, 3 ମାସ ହେଲାଣି ପେଟ ଜନିତ ରୋଗରେ ପୀଡ଼ିତ। ମୋ ଇନଡାଇଜେସନ ପ୍ରୋବ୍ଲେମ ହଉଛି। ଆଉ ସାର୍, ମୁଁ ଆପଣଙ୍କୁ ପର୍ସନାଲି କନସଲ୍ଟ କରିଥିଲି 2 ବର୍ଷ ପୂର୍ବରୁ। ଆପଣ ମତେ MBA preparation କରିବା ପାଇଁ କହିଥିଲେ। ମୁଁ ଏବେ ସାର୍ କରୁଛି। ତ ସାର୍, କଣ ହବ ସେଇଟା ମତେ
କିଛି ଡରନ୍ତୁ ନା ଆଜ୍ଞା, ଏ କରୋନା ଫରୋନା ଡରନ୍ତୁ ନା। ଡର ଅଧା ଆପଣଙ୍କୁ ଖାଇଦେଲା ଆଜ୍ଞା। ଟ୍ରେନ୍ ଚାଲିଲା, ଫ୍ଲାଇଟ୍ ଚାଲିଲା, IPL game ଚାଲିଲା, ଜେଇ ଏଣ୍ଟ୍ରାନ୍ସ ହେଲା, ବିଧାନସଭା ଚାଲିବ, ଲୋକସଭା ଚାଲିବ, ସବୁ ଚାଲିଛି ଆଜ୍ଞା। ମିଥୁନ ରାଶି ପାଇଁ ମଧ୍ୟ ଭଲ ସମୟ ଚାଲିଛି। ଯାହା କୋର୍ସ କରୁଛନ୍ତି କରନ୍ତୁ। ଏଇ ଶୁଭ ସମୟ ଯୋଗୁଁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। କୋଭିଡ ମାନେ କୋ ମୋଟିଭେଟେଡ ମାଲ୍ଟିପୁଲ ଡିଜିଜ୍ ଥାଇକି ମାନେ ଲେଖା ହେଉଛି କରୋନା। ଔଷଧ ଆସିବ ବୋଲି ଆପଣ ଜଗିଛନ୍ତି, ସିଏ ଆଜ୍ଞା ବାଜେ କଥା, ଏ ବାଣିଜ୍ୟଗତ କଥା ଆଜ୍ଞା। କରୋନା ରୋଗ ହେଇଥିଲେ ତ ଔଷଧ ଆସିବ। ଯେଉଁ ରୋଗ ପାଇଁ କମ୍ପିଟିସନ୍ ଚାଲିଛି ଔଷଧ, ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧକ ଶକ୍ତି, ସିଏ ତ ଦ୍ୱିତୀୟ କଥା ଆଜ୍ଞା। ଆମେ ଦେଖିବା କ'ଣ ସେ ପ୍ରତିରୋଧକ ଶକ୍ତି। Happiness and peace is the best immunity power. ସୁଖରେ ଶାନ୍ତିରେ ରହିଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ପୁନର୍ବସୁ ମିଥୁନ ହଉ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି ବାପ। ଆପଣଙ୍କର ଯେଉଁ ପାଠ ପଢ଼ୁଛନ୍ତି, ଯେଉଁ ଉଦ୍ୟମ ଜାରି ରଖୁଛନ୍ତି ରଖନ୍ତୁ, ତାରିଖ ନୋଟ୍ କରନ୍ତୁ, ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ନିଶ୍ଚିତ ଭାବରେ 23/11/2000, ନଭେମ୍ବର 23, ସାଇ ସତ୍ୟସାଇଙ୍କର ଜନ୍ମଦିନ, 23/11/2020 ଠାରୁ 31/3/2021 ମଧ୍ୟରେ ନିଶ୍ଚିତ ଭାବରେ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ପ୍ରତିଷ୍ଠିତ ହେବା ସୁନିଶ୍ଚିତ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ହଁ ଆଜ୍ଞା, ନମସ୍କାର। ମୋ ଝିଅ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି।
ଠିକ ଅଛି ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅର ରାଶି ନକ୍ଷତ୍ର କୁହ ଝିଅ।
ଝିଅର ହଉଛି ଜନ୍ମ ତାରିଖ ହଉଛି 23/2/1993 ମସିହା।
କଣ ରାଶି ନକ୍ଷତ୍ର?
ତାର କୁମ୍ଭ ରାଶି।
23/11, 24/11, 25/11। 23/11 ହେଲା ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା କୁମ୍ଭ, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ କୁମ୍ଭ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଜାଣିଛ ନକ୍ଷତ୍ର?
25/11, ତାର 25/11।
25/11। କଣ ଜାଣିବା ପ୍ରଶ୍ନ କୁହ ମା।
ତାର ଆକ୍ଚୁଆଲି ବାହାଘର ମୁଁ ଠିକ କରିଛି ଡିସେମ୍ବରରେ କରିବି ବୋଲିକିରି। ତାର
ଡିସେମ୍ବର କୁହନ୍ତୁ ନା, ଡିସେମ୍ବର 11ରେ ଯୋଗ ସରିଲା। ନଭେମ୍ବର 26 27 ଟିଭିରେ କହିଛି, ଏବେ 5 ମିନିଟ୍ ତଳେ କହିଲି। ଡିସେମ୍ବର ମାସ 1ରୁ 11 ତାରିଖ, ଜାନୁଆରୀ ମାସ 31 ତାରିଖରୁ ମାର୍ଚ୍ଚ ମାସ 15 ତାରିଖ ମଧ୍ୟରେ ବିବାହ ଯୋଗ ଥିବା ଯୋଗୁଁ କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, ଆପଣଙ୍କ ଝିଅର 25/11 ପୂର୍ବଭାଦ୍ର କୁମ୍ଭ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ବିବାହ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take break.
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା ଆଉ ଗୋଟିଏ ଚିଠି। ଇଏ ଲେଖିଲେ, ଢେଙ୍କାନାଳରୁ ଲେଖିଛନ୍ତି ରଣେନ୍ଦ୍ର ପ୍ରଧାନ ସିଂ। ପ୍ରମୋଦ ବାବୁ, ମୋର ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୁଁ ପରିବାରରେ, କର୍ମକ୍ଷେତ୍ରରେ ଯେତେ କାର୍ଯ୍ୟ କଲେ ମଧ୍ୟ ମୋତେ କୌଣସି ଲୋକ ବିଶ୍ୱାସ କରୁନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଉପାର୍ଜନକ୍ଷମ ହୋଇ ଘର ପରିଚାଳିତ କଲେ ମଧ୍ୟ କାହାର ପ୍ରଶଂସାର ପାତ୍ର ହେଉନାହିଁ। ତୃତୀୟ କଥା, ଯଦିଓ ଘରର ମାଙ୍ଗଳିକ କାର୍ଯ୍ୟ ମୁଁ କରିଛି, ମୋତେ ମୁଠେ ସନ୍ତୋଷରେ ଖାଇବାକୁ ଦେଉନାହାନ୍ତି। ମୋର ରାଶି ନକ୍ଷତ୍ର ହେଲା 19/9, ମୂଳା ନକ୍ଷତ୍ର। କେମିତି ଆଜ୍ଞା? ମୁଁ ତ କହୁଛି, ଆପଣ ଦେଖୁଛନ୍ତି, କନ୍ୟା ରାଶି ଧନୁ ରାଶିର ଭଲ ସମୟ ଚାଲି ନାହିଁ। ଯେଉଁ କହୁନାହାନ୍ତି ସୁନା ଧରିଲେ ମାଟି ହେବ ବୋଲି, ଆପଣ ସେଇ ଅବସ୍ଥାରେ। ଆଉ ସନ୍ଦେହ ପାଇଁ ଆପଣ ଏତେ ଦୁଃଖର ଚିଠି ଲେଖିଛନ୍ତି, ଭାବିବାର କିଛି ନାହିଁ। Believing everybody is dangerous. Believing everybody is dangerous. Believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ କରିବା ବିପଦପୂର୍ଣ୍ଣ, ସମସ୍ତଙ୍କୁ ଅବିଶ୍ୱାସ କରିବା ମଧ୍ୟ ବିପଦପୂର୍ଣ୍ଣ। ତେଣୁ ଆପଣଙ୍କର ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ଆପଣ ଭାବପ୍ରବଣତାରେ ଲେଖିଛନ୍ତି। ଆପଣ ପରା ଜଗନ୍ନାଥକୁ ଲୋକ ଅବିଶ୍ୱାସ କଲେଣି। ହେ ଜଗନ୍ନାଥ, ତମେ ଅଛ କୋଉଠି? ମନ୍ତ୍ରରେ ନା ମନରେ? ଚନ୍ଦନରେ ନା ତୁଳସୀରେ? ମନ୍ଦିରରେ ନା ହୃଦୟରେ? ବିଧିରେ ନା ବିଧାନରେ? ଏପରି ଭାବରେ ଆମେ ଭାବୁଛେ ଯେ ଭାଗ୍ୟରେ ନା କର୍ମରେ, ଆତ୍ମାରେ ନା ପରମାତ୍ମାରେ, ମୋହରେ ନା ମୋହରେ। ତେଣୁ ମୋହରେ ଅଛ ନା ମୁକ୍ତିରେ ଅଛ? ହେ ଜଗନ୍ନାଥ, ତମେ ଅଛ କୋଉଠି? ଏଣୁ ଘରର କର୍ତ୍ତବ୍ୟ ଆପଣ କରନ୍ତୁ। କାହିଁକି ନା ମୁଁ ଆପଣଙ୍କୁ କହିବାର ତାତ୍ପର୍ଯ୍ୟ, God, GOD, G stands for go, O stands for on, D stands for duty. Go and duty is equal to କର୍ମମୟ ଜୀବନ। କର୍ମ ସାରି ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ମାନଦଣ୍ଡ। କର୍ମ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆମେ ଆମର କର୍ତ୍ତବ୍ୟ କରିବା, ଚାଲିବା ଆଜ୍ଞା, ଏ ଅଭିନୟ ଦୁନିଆରୁ ଚାଲିବା। ଏଣୁ ଆପଣ ଆପଣଙ୍କର କର୍ତ୍ତବ୍ୟ କରନ୍ତୁ। ଆଜି ମଲେ କାଲିକି 2 ଦିନ, ମରିଗଲା ପରେ ନାଁ ନ ଧରିକି ସବୁକୁ ଆଣ ବୋଲି କହିବେ। ଯେହେତୁ କି ଆପଣଙ୍କର ସେଇଟା ପରିବାର ଆଜ୍ଞା, ତେଣୁକରି ଆପଣ ଉପାର୍ଜନ କରୁଛନ୍ତି, ଆପଣଙ୍କ ପରିବାରର ଉତ୍ତର ଉତ୍ତର ଉନ୍ନତି କରେ। ତଥାପି ପରିବାରରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ପ୍ରିୟ ପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ, ଅନୁଗତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। Believe in God who believes in you. ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, କର୍ମକୁ କରନ୍ତୁ, ନିଶ୍ଚିତ ଭାବେ ଆପଣ ମୋକ୍ଷ ପାଇବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, 15/7, ତୁଳା।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। କ'ଣ ଜାଣିବା ଆଜ୍ଞା 15/7?
ଚାକିରି କେବେ ହବ?
ଆଜ୍ଞା, ଚାକିରି ତ ହବନି, ଥିଲେ ପଳେଇବ, କିନ୍ତୁ ଯୋଗ୍ୟତା କ'ଣ?
ଯୋଗ୍ୟତା ବିଟେକ୍।
ବିଟେକ୍, ମାତ୍ର ଚାକିରି ମିଳିବ, ଏତେ ହୁଅନ୍ତୁ ନା। Worry is interest paid on problem before it is due. 31st ମାର୍ଚ୍ଚରେ ଇନଷ୍ଟଲମେଣ୍ଟ ଡ୍ୟୁ ଥିବ, ଆପଣ ସେପ୍ଟେମ୍ବରରୁ ଆପଣ ଚିନ୍ତା କରିବେ ଆଜ୍ଞା। ତୁଳା ରାଶି ପାଇଁ ଭଲ ସମୟ ନାହିଁ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch. Determine attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଏଣୁ 14/7 ଚିତ୍ରା ତୁଳା ହଉ, 15/7 ସ୍ୱାତି ତୁଳା ହଉ, 16/7 ବିଶାଖା ତୁଳା ପାଇଁ ଭଲ ସମୟ ଚାଲି ନାହିଁ। ଆସିବ କେବେ? ତାରିଖ ନୋଟ୍ କରନ୍ତୁ, 14/4/2021, ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ ହେବ। ଏଣୁ ନିଶ୍ଚିତ ଭାବରେ ଦିବା ସ୍ୱପ୍ନ ଦେଖନ୍ତୁ ନା ଆଜ୍ଞା, ସରକାରୀ ଚାକିରି ନାହିଁ, କେବଳ ବେସରକାରୀ ସ୍ତରରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଆପଣଙ୍କର 14/4/2021 ଠାରୁ 30/7/2021 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର।
ଘନଶ୍ୟାମ ସାହୁ, ମିଥୁନ ରାଶି, 6/3।
ଆଜ୍ଞା, ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। କଣ ଜାଣିବା ଆଜ୍ଞା 6/3?
ଆଜ୍ଞା, ମୋ ଦେହ ପାଟା ସଦାବେଳେ ଖରାପ ରହୁଛି କାହିଁକି?
ଆଜ୍ଞା?
ମୋ ଦେହ ପାଟା ସଦାବେଳେ ଖରାପ ରହୁଛି କଣ ପାଇଁ?
ଆଜ୍ଞା, ନା ଦେହ ପା ତ ଡାକ୍ତରଙ୍କର ଦେହ ଖରାପ ହେଉଛି, ପୋଲିସ ଜେଲକୁ ଯିବ, ଓକିଲ ବିରୁଦ୍ଧରେ କେସ୍ ହେବ, ଡାକ୍ତରକୁ ରୋଗ ହେବ, ଏଥିରେ ସନ୍ଦେହ କରନ୍ତୁ ନା। ସେଥିପାଇଁ ପରା ଜଗନ୍ନାଥ କ୍ୱାରେଣ୍ଟାଇନରେ ରହୁଛନ୍ତି ରଥଯାତ୍ରା ପୂର୍ବରୁ। ସେଇଟା ବଡ଼ କଥା ନୁହଁ। ଯେହେତୁ କି ମିଥୁନ ରାଶି ପାଇଁ ଭଲ ସମୟ ଥିଲେ ମଧ୍ୟ ଆପଣ ମୋତେ ପ୍ରଶ୍ନ କରିବା କଥା, ଆଜ୍ଞା ଆପଣଙ୍କର ତ ଭଲ, ଆମର ତ ଭଲ ସମୟ, ମୋତେ ରୋଗ କାହିଁକି ହେଉଛି? ରୋଗ ହେବାର ଖାଦ୍ୟପେୟର ଅନିୟମତା, ଅତ୍ୟାଧିକ ଲୋଭ। ଯେହେତୁ କି ମିଥୁନ ରାଶି ପାଇଁ ଭଲ ସମୟ ଚାଲିଥିଲା, ଚାଲୁଛି, ଚାଲିବ, ତଥାପି ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇବା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ତେଣୁ ନିଶ୍ଚିତ ଭାବରେ ଆପଣ ବିଧିବଦ୍ଧ ଭାବରେ କରନ୍ତୁ, ଆଦିତ୍ୟ ହୃଦୟ ବହିକୁ ପଢ଼ନ୍ତୁ, ଦେଖିବେ 3 ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ହୋଇ ଚଳଚଞ୍ଚଳ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। Hello, hello, hello.
ହଁ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
1/1, ମେଷ ରାଶି।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, ବର୍ତ୍ତମାନ 10 ବର୍ଷ ଚନ୍ଦ୍ର ଦଶା ଚାଲିଛି। କଣ ଜାଣିବା ଆଜ୍ଞା 1/1?
ବିବାହ ବିଷୟରେ।
ଆଜ୍ଞା, ସ୍ୱାଗତ ଯୋଗ୍ୟ। ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି। କେବେ? 1/7/2020 ବୁଧବାର ପଡ଼ିଥିଲା, ବାହୁଡ଼ା ପଡ଼ିଥିଲା, ବୃହସ୍ପତି ନିଜ ଘରକୁ ସଞ୍ଚାର କଲେ। ଏଣୁ ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗଉଥିବା ଯୋଗୁଁ ଲେଖ, ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏସବୁ ଆପଣଙ୍କୁ ଇଣ୍ଟରେଷ୍ଟ। ବିବାହ କେବେ ହେବ ଅଛି ଆଜ୍ଞା, ଏବେ ଲେଖନ୍ତୁ ତାରିଖ। ପଞ୍ଜିକା ପ୍ରକାରେ ନଭେମ୍ବର ମାସ 26 କିମ୍ବା 27, ଡିସେମ୍ବର ମାସ 1ରୁ 11 ତାରିଖ ମଧ୍ୟରେ, ଜାନୁଆରୀ 2021 31 ଠାରୁ ମାର୍ଚ୍ଚ 15 ତାରିଖ ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ହ୍ୟାଲୋ।
ମୃଗଶିରା ମିଥୁନ।
କ୍ଲିୟର ହଉନି ଆଜ୍ଞା, ସ୍ଲୋ ଶୁଭୁଛି। ରାଶି?
ମୃଗଶିରା ମିଥୁନ।
ଆଜ୍ଞା?
ମୃଗଶିରା ମିଥୁନ।
5/3। କଣ ଜାଣିବେ?
ପୁଅର ଟିକେ ପ୍ରମୋସନ ଆଉ ମ୍ୟାରେଜ ବିଷୟରେ।
ଆଜ୍ଞା, ଦିଟା ଯାକ ହବ। ତାରିଖ ଲେଖନ୍ତୁ। ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଦଶା ଚାଲିଛି। ଏଣୁ ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ପଦୋନ୍ନତି ମିଳିବ, କିନ୍ତୁ ସ୍ଥାନାନ୍ତରିତ ହେବେ। ଯେଉଁ ଜୀବନସାଥୀର ରାଶି ଲେଖନ୍ତୁ, ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ଶ୍ଲୋକ 415ରେ କୁହାଯାଇଛି ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ ଯୁଦ୍ଧକାଳୀନ ଭିତରେ, ଯୁଦ୍ଧ ମାନେ ଝଗଡ଼ା ନାହିଁ ଆଜ୍ଞା, ହଠାତ୍ ହଠାତ୍ ନଭେମ୍ବର ମାସ, ମାର୍ଗଶିର ମାସ 26 ବା 27 ନଭେମ୍ବର କିମ୍ବା ଡିସେମ୍ବର 1ଠୁ 11 ତାରିଖ, ଜାନୁଆରୀ 31 ତାରିଖରୁ ମାର୍ଚ୍ଚ 14 ଭିତରେ ବିବାହ ସୁନିଶ୍ଚିତ, ପଦୋନ୍ନତି ମଧ୍ୟ ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଆସନ୍ତାକାଲି ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।